ଆଜିଠାରୁ ଆରମ୍ଭ ହୋଇଛି ସୁଭଦ୍ରା ଶକ୍ତି ମେଳା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉଦ୍ଘାଟନ କରିଛନ୍ତି। ମେଳାରେ ପାଖାପାଖି 300 ଷ୍ଟଲ୍ ଲାଗିଛି। ଚଳିତ ବର୍ଷ ରାଜ୍ୟ ବାହାରୁ ମଧ୍ୟ ମହିଳାମାନେ ଷ୍ଟଲ୍ ଲଗାଇଛନ୍ତି। 11ଟି ରାଜ୍ୟର ମହିଳାମାନେ ନିଜର ଷ୍ଟଲ୍ ଲଗାଇଛନ୍ତି। ସୁଭଦ୍ରା ଟଙ୍କା ଓ ଲକ୍ଷପତି ଦିଦି ଟଙ୍କା ସାହାଯ୍ୟରେ କ୍ଷୁଦ୍ର ଉଦ୍ୟୋଗ ଆରମ୍ଭ କରିଥିବା ମହିଳା ଏହି ମେଳାରେ ନିଜର ଷ୍ଟଲ୍ ଲଗାଇଛନ୍ତି। ଏହି ମେଳା ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶନୀ ପଡ଼ିଆରେ ଚାଲିବ।
ଆଜି ଯଦି ଏ 16 ମାସ ନୂଆ ସରକାରର ସମୟ ଅବଧି ଆଜି ହେଇଛି, ୟା ମଧ୍ୟରେ ଆମେ ତିନୋଟି କିସ୍ତି ଦେଇସାରିଛୁ 15,000 କୋଟି ଟଙ୍କା।
ଆଜି ଯୋଉଟା ଇଣ୍ଡଷ୍ଟ୍ରିଆଲ ବିଜନେସ୍ ସେକ୍ଟରରେ B2B ଆଉ B2G ବୁଝୁଥିଲେ, ତାମାନେ ବିଜନେସ୍ ଟୁ ବିଜନେସ୍ ଆଉ ବିଜନେସ୍ ଟୁ ଗଭର୍ଣ୍ଣମେଣ୍ଟ, ଆଜି ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ବି B2B ଆଉ B2G କରି ନିଜକୁ ଲାଭାନ୍ୱିତ କରୁଛନ୍ତି।
ଆଜିଠାରୁ ଆରମ୍ଭ ହୋଇଛି ସୁଭଦ୍ରା ଶକ୍ତି ମେଳା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉଦ୍ଘାଟନ କରିଛନ୍ତି। ମେଳାରେ ପାଖାପାଖି 300 ଷ୍ଟଲ୍ ଲାଗିଛି। ଚଳିତ ବର୍ଷ ରାଜ୍ୟ ବାହାରୁ ମଧ୍ୟ ମହିଳାମାନେ ଷ୍ଟଲ୍ ଲଗାଇଛନ୍ତି। 11ଟି ରାଜ୍ୟର ମହିଳାମାନେ ନିଜର ଷ୍ଟଲ୍ ଲଗାଇଛନ୍ତି। ସୁଭଦ୍ରା ଟଙ୍କା ଓ ଲକ୍ଷପତି ଦିଦି ଟଙ୍କା ସାହାଯ୍ୟରେ କ୍ଷୁଦ୍ର ଉଦ୍ୟୋଗ ଆରମ୍ଭ କରିଥିବା ମହିଳା ଏହି ମେଳାରେ ନିଜର ଷ୍ଟଲ୍ ଲଗାଇଛନ୍ତି। ଏହି ମେଳା ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶନୀ ପଡ଼ିଆରେ ଚାଲିବ।
ଆଜି ଯଦି ଏ 16 ମାସ ନୂଆ ସରକାରର ସମୟ ଅବଧି ଆଜି ହେଇଛି, ୟା ମଧ୍ୟରେ ଆମେ ତିନୋଟି କିସ୍ତି ଦେଇସାରିଛୁ 15,000 କୋଟି ଟଙ୍କା।
ଆଜି ଯୋଉଟା ଇଣ୍ଡଷ୍ଟ୍ରିଆଲ ବିଜନେସ୍ ସେକ୍ଟରରେ B2B ଆଉ B2G ବୁଝୁଥିଲେ, ତାମାନେ ବିଜନେସ୍ ଟୁ ବିଜନେସ୍ ଆଉ ବିଜନେସ୍ ଟୁ ଗଭର୍ଣ୍ଣମେଣ୍ଟ, ଆଜି ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ବି B2B ଆଉ B2G କରି ନିଜକୁ ଲାଭାନ୍ୱିତ କରୁଛନ୍ତି।
ଆଜିଠାରୁ ଆରମ୍ଭ ହୋଇଛି ସୁଭଦ୍ରା ଶକ୍ତି ମେଳା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉଦ୍ଘାଟନ କରିଛନ୍ତି। ମେଳାରେ ପାଖାପାଖି 300 ଷ୍ଟଲ୍ ଲାଗିଛି। ଚଳିତ ବର୍ଷ ରାଜ୍ୟ ବାହାରୁ ମଧ୍ୟ ମହିଳାମାନେ ଷ୍ଟଲ୍ ଲଗାଇଛନ୍ତି। 11ଟି ରାଜ୍ୟର ମହିଳାମାନେ ନିଜର ଷ୍ଟଲ୍ ଲଗାଇଛନ୍ତି। ସୁଭଦ୍ରା ଟଙ୍କା ଓ ଲକ୍ଷପତି ଦିଦି ଟଙ୍କା ସାହାଯ୍ୟରେ କ୍ଷୁଦ୍ର ଉଦ୍ୟୋଗ ଆରମ୍ଭ କରିଥିବା ମହିଳା ଏହି ମେଳାରେ ନିଜର ଷ୍ଟଲ୍ ଲଗାଇଛନ୍ତି। ଏହି ମେଳା ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶନୀ ପଡ଼ିଆରେ ଚାଲିବ।
ଆଜି ଯଦି ଏ 16 ମାସ ନୂଆ ସରକାରର ସମୟ ଅବଧି ଆଜି ହେଇଛି, ୟା ମଧ୍ୟରେ ଆମେ ତିନୋଟି କିସ୍ତି ଦେଇସାରିଛୁ 15,000 କୋଟି ଟଙ୍କା।
ଆଜି ଯୋଉଟା ଇଣ୍ଡଷ୍ଟ୍ରିଆଲ ବିଜନେସ୍ ସେକ୍ଟରରେ B2B ଆଉ B2G ବୁଝୁଥିଲେ, ତାମାନେ ବିଜନେସ୍ ଟୁ ବିଜନେସ୍ ଆଉ ବିଜନେସ୍ ଟୁ ଗଭର୍ଣ୍ଣମେଣ୍ଟ, ଆଜି ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ବି B2B ଆଉ B2G କରି ନିଜକୁ ଲାଭାନ୍ୱିତ କରୁଛନ୍ତି।